Hello guys, welcome to Nihar Bhai 3 vlog. ତ ଆଜି ହେଉଛି ମୋ ବାର୍ଥଡେ। ବାର୍ଥଡେ ଅବସରରେ ବା ଖୁସିରେ ଆମେ ଆଜି ବାହାରିଛୁ ଯିବାକୁ ବୁଲିବା ପାଇଁ ଛତିଆ ବଟ। ତ ପ୍ଲାନ୍ ଆମ ଆଗରେ କାଳିଆ କାହ୍ନା ମୁଁ ସକାଳୁ ସକାଳୁ ପୁରା ବାହାରି ଯାଇଛୁ। ଖରା ଆଜି ଜୋରେ ହେଇଛି। ଚାଲ ଦେଖିବା ଆଗକୁ।
ତ ଆମେ ଆସି ପହଞ୍ଚି ଯାଇଛୁ ଛତିଆରେ, ଦେଖିପାରୁଥିବେ।
ଆଉ କେତେ ଆବେ ନମ୍ବରଟା, ଗାଡ଼ି ନମ୍ବରଟା ଆଉଟା 6070 ଦୁଇଟା। 40 ଟଙ୍କା। ଆଜ୍ଞା, ହଁ, ଆମେ ଦୁଇଟା ଗାଡ଼ି ଅଛି। ଜୋତା ତ ଏଇଠି ଆମ ଗାଡ଼ି ପାଖରେ ରଖିଦେଲେ ହେବ। ନାଇଁ, ଆମେ ତ ଆମ ଜୋତା ଗାଡ଼ି ପାଖରେ ରଖିଦେଲେ କିଛି ଅସୁବିଧା ନାହିଁ।
ଏଇଠି ରଖିବେ ଗାଡ଼ି ଆମ ପାଖରେ ଥାଉ,
ଖାଲି ପାଦରେ ଯିବା ଆଉ କଣ। ଚପଲ ଖୋଲି ସାରିଲେଣି। ମନ୍ଦିର ଭିତରୁ ମୋବାଇଲ ବି ଆଲାଉ ନାହିଁ, ମୋବାଇଲ ବି ରଖି
ହଁ।
ମୋବାଇଲ ରଖି ସାରିବା, ଚପଲ ବି ସେଇଠି ଷ୍ଟାଣ୍ଡ, ଚପଲ ଥୋଇବା, ତାପରେ ଯାଇ ମନ୍ଦିର ଭିତରୁ କିଛି ବିନା ଇଏରେ ଯିବା।
ଓହୋ।
ମୋବାଇଲ କ୍ୟାମେରା ଆଲାଉ ହିଁ ନାହିଁ ତା ଭିତରେ। ଦେଖିବେ ଏଇଠୁ ଇଣ୍ଟରଫେସ୍ ଦେଖନ୍ତୁ, ଛତିଆବଟ ଧାମ ପ୍ରଭୁ।
ମୋବାଇଲ
ହଁ, ମୋବାଇଲ ଅଛି। କେତେ ଟଙ୍କା ଚପଲ? ହଳ 3 ଟଙ୍କା। ଆଚ୍ଛା।
ମୋବାଇଲ ଗୋଟେ।
ମୋବାଇଲ ଗୋଟେ କେତେ ଟଙ୍କା? 10 ଟଙ୍କା ନେଉଛନ୍ତି ମୋବାଇଲ। ତ ଠିକ୍ ଅଛି, ରଖିଦେବା। ମୋବାଇଲ ସାଇଲେଣ୍ଟ କରିଦେଇ ରଖିଦେବା।
ପଇସା ଦେ। ମୋବାଇଲଟା ରଖା 10 ଟଙ୍କା ଦିଅ।
10 ଟଙ୍କା ଦିଅ।
12 ଟଙ୍କା ହେଉଛି। ଆଉ ମୋବାଇଲଟା ରଖିବେ।
ମୋବାଇଲଟା ଏକରେ ଆ ଭିତରେ ରଖିବା। ମୋବାଇଲ ଭୋଗ ନେଇ ଚାଲି ଆସିଲୁ, ଆମ ମୋବାଇଲ ବି ଛିଡ଼େଇ ନେଲୁ ଆମ ଚପଲ ରିଲିଜ କରିବା ପାଇଁ। ଚପଲ।
ଟିକେଟ ଦେଇ ଦେଇଛନ୍ତି ନା ଚପଲ?
ଫାଇନାଲି ମୋ ଚପଲ ପଳେଇ ଆସିଲା, ଆରେ ପଳେଇ ଆସିଲା। ଭାଇ, ଆମେ ସବୁ ଭାଇ ଏମିତି ନର୍ମାଲ ସୁ ପିନ୍ଧିକି ଆଇଛୁ। ଆମ ଗ୍ରୁପର ହେଡ୍ ଲିପୁ ଭାଇ ପୁରା ସୁ ଫୁ ମାରି ପୁରା ଆସିଛନ୍ତି, ପୁରା ହେଭି ହେଇକି, ସାଂଘାତିକ ହେଇକି।
ହିରୋ ଟୋକାଟା।
ଭାଇଙ୍କର ବାହାଘର ହବ। ବ୍ୟାଗ କଣ କରିବା? ଆରେ ଡିକି ଅଛି ବା, ଡିକି ବା ଅଛି।
ଏଡ଼େ ବଡ଼ ଡିକି ନେଇକି
ପଡ଼ିବ ପଡ଼ିବ ପଡ଼ିବ।
ଯୋଉ ଇଏର କିଏ ରଖିଛ ଗାଡ଼ିର?
ଗାଡ଼ିର ମୁଁ ରଖିଛି। ଗାଡ଼ିର ଏଇନା ଆମର କ'ଣ ଅଛି, ଆମେ ଆଗେ ବୁଲିବାଲି ସାରିବା ତ, ବୁଲିବାଲି ସାରିବା।
ଆଗେ ରଖିଦେବ ଭୋଗଟା, ଭୋଗଟା ଖାଇନଥାନ୍ତ। ଆଉ ଚାଲ ପଛରେ।
ଧଣ୍ଡା ଟିକେ ଟିକେ ଖାଇଦେବା ଏବେ ଆଉ।
ଡିକିରେ ଯାଇ ରଖିଦେବ।
ଗାଡ଼ି ଡିକିରେ ରଖିଦେଇ ଆସିବା। ଆଉ ଇଏ ପ୍ରିପାରେସନ୍ ବୋଧେ ଗଜଲକ୍ଷ୍ମୀ ପୂଜା ପାଇଁ। ଅଛି। ଖରା ଉଠେଇଥିଲା, ବର୍ଷା ଉଠେଇଲାଣି ଏବେ।
ଏ ସାଇଡ୍ ଦେ, ସେଇଟା ସିଆଡ଼େ। କୋଉଠି ଖାଇ? ଏଇଠି ଚାଲ।
ଏଇଠି ଖାଇବା।
ଆରେ ଏଇଠି ସାଇଡ୍।
କାକରା ଗୋଟେ ଆଉ ବରା।
ଆଗେ ଥମ୍ବନେଲ୍ ଦିଆହବ।
ଖାଇବନି? ଆମେ ତ ବରା ହେଲା, ଲିପୁ ହେଲା ଖାଲି କାକରା।
ଥମ୍ବନେଲ୍ ଦିଆହବନି ଫଟୋ।
କାହାର? ତୋରି ଫଟୋ ହିଁ ଉଠିବ। ନା, ଟେଷ୍ଟ କରିବା କେମିତି ଲାଗୁଛି।
ମତେ ଗୋଟେ ବରା ଦେଲନି, ଗୋଟେ ବରା କି ଦିବ? କାକରାଟା ନିଅ, ଜଣ ଦୁଇଟା ବରା।
ଆଉ ଗୋଟେ ଖାଉନା, ଦିଆହବ ବରା।
ହଁ।
ତମେ କହିଲନି ବରା କାକରା? ତମ ବରା କାକରା କାହିଁ କହିଲନି?
ମୋର ମନେ ଅଛି।
ମନ ଅଛି।
ମନଟା।
ବରା ଦୋକାନ ନା। ହଁ, ସେ ବରା ଖାଇ ହେଇଗଲା।
କାନା କେମିତି ଲାଗୁଛି? କାଳିଆ କେମିତି ଲାଗୁଛି?
ଟେଷ୍ଟ କର।
ଠିକ୍ ଅଛି।
ଆହୁରି ଭଲ ହେଇଥା।
କ'ଣ ହେଇଛି?
ଠିକ୍ ଅଛି।
କାକେରା ଭାଇନା, କାକେରା କେମିତି ଲାଗୁଛି?
ଠିକ୍ ଅଛି।
ଆପଣ କେମିତିଆ କାକେରା ବନାନ୍ତି ଭାଇନା? ଆପଣ କେମିତିଆ କାକେରା ବନାନ୍ତି? ଏମିତିଆ ବାବା, ଏମିତିଆ କାକେରା ବନାନ୍ତି? ଛତିଆ ହାଟ ବାଗେଇକି ଚାଲ, ଗାଡ଼ି ଫାଡ଼ି ଫାଡ଼ି ଭିଡ଼ିଓ। ଗୋଟାଇବା ତ ଭିଡ଼ିଓ। ଏବେ ଆମେ ଯିବା କଣ ରସାବଳି ଖାଇବା। ରସାବଳି ଖାଇବା ପାଇଁ ଆମେ ଏବେ ଯିବା। ରସାବଳି ସେଇଠି।
ଅନ୍ଧ ଭଳିଆ ଦି ଜଣ ବସିଛନ୍ତି। ଦିଟା ଅନ୍ଧ। କାହିଁକି ଲାଜ ମାରିଲା।
ଆତ୍ମା ପରମାତ୍ମା ସତ, ମିଛ ଏ ଜଗତ। ଧନ ଯୌବନ ମିଛ, କୁଟୁମ୍ବ ସଂସାର ମିଛ।
ଆମେ ଆସି ପହଞ୍ଚିଗଲୁ ବିକଳି ଘର ରସଗୋଲା। ଆମେ ଆସି ପହଞ୍ଚିଯାଇଛୁ ବିକଳାନନ୍ଦ ରସଗୋଲା, କିନ୍ତୁ ଏଠି ଭିଡ଼ ଏତେ ଜୋରରେ ଆମକୁ କେହି ପଚାରିନାହାନ୍ତି କ'ଣ ନେବୁ। କିଏ ଜଣଙ୍କୁ ଡାକିଲି, କିଏ କ'ଣ ଶୁଣୁ ହିଁ ନାହାନ୍ତି। ଦେଖିବା କ'ଣ ହେଉଛି। ଅର୍ଡ଼ର ପାଇଁ ହିଁ କେହି ଆସିନାହାନ୍ତି। ରସାବଳି ନାହିଁ, ରସମଲେଇ ମଗେଇଛୁ। ଆସିକି ଜଣେ ନେଲେ ଅର୍ଡ଼ର, ଦେଖିବା। ଭିଡ଼ ଦେଖ, ସେମିତି ହିଁ ଲାଗିକି ରହିଛି ଟୋଟାଲି ପୁରା ଭିଡ଼ ପ୍ରବଳ। ସିଟ୍ ଫାଙ୍କା ନାହିଁ, ଆମେ 5 ମିନିଟ୍ ଠିଆ ହେଲୁ, ତାପରେ ଯାଇ ସିଟ୍। ଫାଇନାଲି ଆମର ପହଞ୍ଚିଗଲା ଆସି ରସମଲେଇ, ଗୁଲି ସାଇଜ ରସମଲେଇ। ରସମଲେଇ ଭାଇଙ୍କ ଫରମାଇଶ ରସମଲେଇ। ଭାଇଙ୍କର ମନ ଥିଲା ରସାବଳି ଖାଇବା ପାଇଁ, ବଟ୍ ରସମଲେଇ। ଦେଖିବା କେମିତି କ'ଣ ଅଛି।
ଭଲ ଅଛି।
ଭାଇ ବା ଭଲ ଅଛି। କାଳିଆ କେମିତି ଅଛି? ଠିକ୍ ଅଛି। ଭାଇ, ଆପଣ କ'ଣ କହୁଛନ୍ତି?
ମୁଁ ଟେଷ୍ଟ କରିନି, କରିବି।
ଟେଷ୍ଟ କରିନି, ଟେଷ୍ଟ କରିବୁ କାଲି ସକାଳେ। ଫାଷ୍ଟ କହୁଛୁ କ'ଣ କରିବୁ। ତ ଫାଇନାଲି ଆମେ ବିଲ୍ ପେମେଣ୍ଟ କରି ପଳେଇ ଆସିଲୁ। ରସମଲେଇଟା ଠିକ୍ଠାକ୍ ଥିଲା, ବଟ୍ ରସାବଳିଟା କାହିଁ ଏତେ ଖାସ୍ ଲାଗିଲାନି, ଖାସ୍ ଲାଗିଲାନି ବିକଳାନନ୍ଦଙ୍କର କିନ୍ତୁ ଥିଲା। ଆଉ ଏବେ ଆମେ ସିଧା ଘରକୁ ପଳେଇବୁ। ଆଉ ପୁରା ଜୋରରେ ଖରା ହେଲାଣି। ହଉ, ତ ଏବେ ପାଇଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ।